ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଲୋଭରୁ ବଢ଼େ ଲାଳସା ଓ ସେବାରୁ ମିଳେ ପ୍ରତିକ୍ଷା ବୋଲି ସବୁ ଗ୍ରନ୍ଥରେ ଉପାଖ୍ୟାନ ରହିଛି। ଏହି କ୍ରମରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ଗ୍ରାମ ପଞ୍ଚାୟତର ଖଇରା ଗ୍ରାମର କନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରୁ ମଙ୍ଗଳବାର ଶୁଭାରମ୍ଭ ହୋଇଯାଇଛି। ପାନୀୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ପକ୍ଷରୁ ନୋଡାଲ ଅଫିସର ତଥା କନିଷ୍ଠ ଯନ୍ତ୍ରୀ କମଳଲୋଚନ ରାଜ, ୟୁନିସେଫର ଜିଲ୍ଲା କାର୍ଯ୍ୟକର୍ତ୍ତା ଜକିଞ୍ଚନ ପ୍ରଧାନ, ପାନୀୟ ଜଳ ବିଭାଗ ତରଫରୁ ଚିତ୍ତରଞ୍ଜନ ଦାସ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସୁଦର୍ଶନ ସାହୁ, ଗ୍ରାମ୍ୟ ରୋଜଗାର ସେବକ ବୈକୁଣ୍ଠ ଦାସ, ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ପୂର୍ବତନ ସରପଞ୍ଚ ହରପ୍ରିୟା ବରାଳ ପ୍ରମୁଖ ଉପସ୍ଥିତ ରହି ଖଇରା ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କୁ ସ୍ୱଚ୍ଛତା ଉପରେ ଅନେକ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା, ଏମ୍ବିକେ, ସିଆର୍ପି, ୱାର୍ଡ ମେମ୍ବର ପ୍ରମୁଖ ସ୍ୱଚ୍ଛତା ଅଭିଯାନକୁ ଜୋରଦାର ଓ ସବୁ ସମୟରେ କାର୍ଯ୍ୟକାରୀ କରିବାକୁ ମତପ୍ରକାଶ କରିବା ସହ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇଥିଲେ। ପରେ ଖଇରା ଗ୍ରାମର ଆରମ୍ଭରୁ କନକେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ରାସ୍ତା, ଦେବାଳୟ ଆଦି ସ୍ଥାନଗୁଡ଼ିକୁ ପରିଷ୍କାର କରାଯାଇ ବ୍ଲକ ପ୍ରଶାସନ ପକ୍ଷରୁ ନିର୍ମିତ ହୋଇଥିବା ଅଳିଆ ବିକେନ୍ଦ୍ରୀକରଣ ଗୃହରେ ରଖାଯାଇଥିଲା। ଏହି ସମସ୍ତ କାର୍ଯ୍ୟକୁ ଖଇରା ପଞ୍ଚାୟତ ସଭାପତି ତଥା ବଡ଼ଚଣା କୃଷି ସେବା ସମବାୟ ସମିତି ସଭାପତି ବୈକୁଣ୍ଠନାଥ ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ ଏହି କାର୍ଯ୍ୟରେ ମହେଶ୍ୱର ମଲ୍ଲିକ, ସନ୍ତୋଷ ମହାରଣା, ପ୍ରସନ୍ନ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।